ଜମୁଛି ନିର୍ବାଚନ ପ୍ରଚାର। ଆଜି ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ। ଦେଖିବା ସମ୍ପର୍କିତ ଖବର। ପାଖଉଛି ତାରିଖ, ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱରରେ ହେଭିୱେଟଙ୍କ କ୍ୟାମ୍ପେନ୍। ଆଜି ବିଜେଡି ପାଇଁ ଡିଜିଟାଲ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱରୂପ ଦାସଙ୍କ ପାଇଁ ଭୋଟ ମାଗିବେ। ତେବେ ବାଲେଶ୍ୱର ସଦର ବାଜି ଜିତିବାକୁ ଦିନରାତି ଏକ କରିଦେଇଛନ୍ତି ସବୁ ଦଳ। ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀ, ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍, vote ମାଗୁଛନ୍ତି ପ୍ରାର୍ଥୀ। ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଦଳର ଅନେକ ନେତା ବାଲେଶ୍ୱର ଯାଇ ପ୍ରଚାର ଅଭିଯାନ ଚଳାଇଛନ୍ତି। ଗତକାଲି ପ୍ରଥମ ଥର ଡିଜିଟାଲ ପ୍ଲାଟଫର୍ମରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରିଥିଲେ ନବୀନ। ତିର୍ତ୍ତୋଲର ବିକାଶ କଥା ମୁଁ ଦେଖିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଷ୍ଣୁ ଦାସଙ୍କ କଥା ମଧ୍ୟ ମନେ ପକାଇଥିଲେ ନବୀନ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ତେବେ ବର୍ତ୍ତମାନ ପାଖେଇ ଆସୁଛି ଯେମିତି ତାରିଖ, ଉପନିର୍ବାଚନ ତାତି ମଧ୍ୟ ଦୁଇଟି ଯାକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ହେଉ, ବର୍ତ୍ତମାନ ନିଜ ନିଜ ଦଳ ପକ୍ଷରୁ ବର୍ତ୍ତମାନ କର୍ମୀମାନେ ଏକାକାର କରିଦେଇଛନ୍ତି। ନା ଦିନ ନା ରାତି, ବର୍ତ୍ତମାନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ବଳ କଳା କୌଶଳ ମଧ୍ୟ ଲଗାଇଛନ୍ତି। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଘନ ଘନ ବୈଠକ, ମାରାଥନ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି ଏବଂ ବାଲେଶ୍ୱରରେ ମଧ୍ୟ ଆଜି ଡିଜିଟାଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ଆଜି ଦେଖୁଛନ୍ତି ବାଲେଶ୍ୱର ଏବେ ମାହୋଲ କେମିତି? ଆଜି ତ ଡିଜିଟାଲ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ରହିଛି ନବୀନଙ୍କର।
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଏକ ପ୍ରକାର ସରଗରମ ହେଇଗଲାଣି, କାହିଁକି ନା ବିଜୁ ଜନତା ଦଳ ପକ୍ଷରୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜିଟାଲ ପ୍ଲାଟଫର୍ମରେ ଆଜି ବାଲେଶ୍ୱରବାସୀଙ୍କୁ ଆଜି ଉଦ୍ବୋଧନ ଦେବେ, ତ ନିଶ୍ଚିତ ଭାବେ ଦଳୀୟ କର୍ମୀ ଏବଂ ଦଳୀୟ ନେତାଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଛି। ଦେଖନ୍ତୁ, ଯଦି ତିନି ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଛି। ତିନି ଦଳ ପକ୍ଷରୁ କିଭଳି ଭାବେ ନିର୍ବାଚନ ପାରି ହେବେ ସେଥିପାଇଁ ସେମାନେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏ ସହିତ କ୍ୟାମ୍ପେନ୍ ସହିତ ଡୋର ଟୁ ଡୋର କ୍ୟାମ୍ପେନ୍କୁ ମଧ୍ୟ ଜୋରଦାର କରାଯାଇଛି। ଏହା ସହିତ ରୋଡ ଶୋ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା ବିଜେପି ଦଳ ପକ୍ଷରୁ ଗତକାଲି ଅପରାଜିତା ଷଡଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ପ୍ରଚାର ମଙ୍ଗ ଧରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନିଜେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ତା ପାଇଁ ବିଭିନ୍ନ ବ୍ୟବସ୍ଥା ହେଇଛି। ବିଭିନ୍ନ ସ୍ଥାନରେ ଆଜି ଗ୍ରାମାଞ୍ଚଳ ହଉ କିମ୍ବା ପଞ୍ଚାୟତ ଯୋଉ ଅଛି ସେଠି ଆଜି ସେଠି ବିଜୁ ଜନତା ଦଳ କର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ନେବେ। 3:30 ବେଳେ ତାର ସମୟ ରଖାଯାଇଛି। ତେଣୁ କର୍ମୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତଙ୍କର ନଜର ମୁଖ୍ୟମନ୍ତ୍ରୀ କଣ କହିବେ, ଯେହେତୁ ନିର୍ବାଚନ ପାଇଁ ଏକ ପ୍ରକାର ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବିଜେଡି, ବିଜେପି, କଂଗ୍ରେସ କେହି କାହାଠାରୁ କମ ନୁହନ୍ତି। ସମସ୍ତେ ନିଜ ନିଜ ଭୋଟ ହାତେଇବା ପାଇଁ ଏକ ପ୍ରକାର ସବୁ ସକ୍ରିୟ ହୋଇଯାଇଛନ୍ତି। ଏ ସହିତ ଛାମୁଆ ନେତାମାନେ ମଧ୍ୟ ବାଲେଶ୍ୱରରେ ଅଛନ୍ତି। ସବୁ ଦଳର ଛାମୁଆ ନେତାମାନେ ଆରମ୍ଭ କରିସାରିଲେଣି ଏବଂ ଜୋରଦାର କରିସାରିଲେଣି।
କିନ୍ତୁ ଆଶୁତୋଷ, କେଉଁ ଦଳ କଣ ପ୍ରଚାର କାର୍ଯ୍ୟକ୍ରମରେ ନିଜର କଣ ସାମିଲ କରିଛନ୍ତି ଏବଂ କେମିତି କଣ କହି ଭୋଟରଙ୍କୁ ଆକୃଷ୍ଟ କରିବାର ପ୍ରୟାସ ଚାଲୁଥିବା ଆପଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ତିନି ଦଳ ପକ୍ଷରୁ ଯେତେବେଳେ ବିରୋଧୀ ଦଳରେ ରହିଛି ବିଜେପି, ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇ ଯେତେବେଳେ ଲୋକଙ୍କ ନିକଟ ହଉଛି, ରାଜ୍ୟ ସରକାର ଯୋଉ ବିଭିନ୍ନ ସହରୀ ଉନ୍ନତିକରଣ ଯୋଜନା ହଉ କିମ୍ବା ବସ୍ତି ବାସିନ୍ଦା ପାଇଁ ପଟ୍ଟା ଯୋଜନା ହଉ କିମ୍ବା ଯୋଉ ରହିଛି ଗ୍ରାମାଞ୍ଚଳର ସୁବିଧା ପାଇଁ, ତାକୁ ଆଧାର କରି ବିଜୁ ଜନତା ଦଳ ଲୋକଙ୍କ ନିକଟତର ହଉଛି। ଯେହେତୁ ବାଲେଶ୍ୱର ଉପନିର୍ବାଚନ ବିଜେପି ହାତରେ ଥିଲା, ତ କିଭଳି ଭାବେ ବିଜୁ ଜନତା ଦଳ ତାକୁ ଦଖଲ କରିବ ତାକୁ ନେଇ ଏକ ପ୍ରକାର ରଣକୌଶଳ ପ୍ରସ୍ତୁତ କରୁଛି। ଏ ସହିତ ବିଜେପି ଯେହେତୁ ଗତ 2019 ସାଧାରଣ ନିର୍ବାଚନରେ ଏହି ଆସନକୁ ଦଖଲ କରୁଛି, ତ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳୁଛି। ନାରାବାଜି ସହିତ ପୁରା ବାଲେଶ୍ୱର ସଦର ଉପନିର୍ବାଚନ ଏକ ପ୍ରକାର ସବୁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ଓକେ, ଆଜି କେଉଁ କେଉଁ ହେଭିୱେଟ୍ ଅଛନ୍ତି ପ୍ରଚାର ମଇଦାନରେ ଦଳ ତରଫରୁ ଆଶୁତୋଷ?
ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନ ପାଇଁ ତିନି ଦଳ ପ୍ରମୁଖ ଯୋଉ ତିନୋଟି ଦଳ ରହିଛି, ତିନୋଟି ଦଳ ପକ୍ଷରୁ ହେଭିୱେଟଙ୍କର ବାଲେଶ୍ୱରରେ ପୁରା ଆଡ୍ଡା ଜମିଛି। ଯଦି କହିବା କଂଗ୍ରେସ ପକ୍ଷରୁ ଆଜି ସୁର ରାଉତରାୟ ପ୍ରଚାରର ମଙ୍ଗ ଧରିଛନ୍ତି। ଗତକାଲି ତାରା ବାହିନୀପତି ଆସି ପ୍ରଚାର କରୁଥିଲେ। ଏହା ସହିତ ଯଦି କହିବା ବିଜୁ ଜନତା ଦଳରୁ ମଧ୍ୟ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ଯୋଉମାନଙ୍କୁ ବାଲେଶ୍ୱରର ଦାୟିତ୍ୱ ଦିଆଯାଇଛି। ସେମାନେ ବିଭିନ୍ନ ଗ୍ରାମାଞ୍ଚଳ ସହିତ ପଞ୍ଚାୟତରେ ସମାବେଶ କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ପ୍ରତାପ ଜେନାଙ୍କୁ ବାଲେଶ୍ୱରର ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ନିର୍ବାଚନ ଲଢୁଛି ବାଲେଶ୍ୱରରେ ବିଜୁ ଜନତା ଦଳ। ସେଭଳି ବିଜେପିରେ ମଧ୍ୟ ପ୍ରତାପ ଷଡଙ୍ଗୀ, ଯିଏକି ବର୍ତ୍ତମାନ ହେଭିୱେଟ ନେତା ଭାବେ ବାଲେଶ୍ୱରରେ ଉଭା ହେଇଛନ୍ତି, ଏହା ସହିତ ସେ ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତ କେନ୍ଦ୍ର କିଭଳି ଭାବେ ନିର୍ବାଚନକୁ ବାଜି ଜିତି ହବ, ତାକୁ ନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।